ନମସ୍କାର ଓ welcome to news 12। ରଜ ସଂକ୍ରାନ୍ତିର ଦ୍ୱିତୀୟ ଦିନରେ ଯୁବ ସଂଗଠନଙ୍କ ପକ୍ଷରୁ ବୃକ୍ଷରୋପଣ। ସାରା ବିଶ୍ୱରେ ଏବେ ମହାମାରୀ କରୋନାର ଦ୍ୱିତୀୟ ଲହରୀକୁ ପ୍ରତିହତ କରିବା ପାଇଁ ଲାଗିଥିବା ବେଳେ ଅକ୍ସିଜେନର ଘୋର ଅଭାବ କାରଣରୁ ଅନେକ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହେଉଥିବା ଦେଖିବାକୁ ମିଳିଛି। ଯାହାକୁ ଦୃଷ୍ଟିରେ ରଖି କୋଭିଡ କଟକଣା ଭିତରେ ନିଜର ତଥା ନିଜର ପରିବାରର ଜୀବନକୁ ବାଜି ଲଗାଇ ବୃକ୍ଷରୋପଣ ସହ ମା ମଙ୍ଗଳା ନାଁରେ ଏକ ସାମାଜିକ ସଂଗଠନର ଶୁଭାରମ୍ଭ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ବସୋଇ ଗ୍ରାମ ପଞ୍ଚାୟତର କର୍ଣ୍ଣାଟପୁର ଗ୍ରାମର ଯୁବକ ସଂଘ। ତେବେ ସେମାନେ ପ୍ରଥମେ ଗାଁ ମୁଣ୍ଡରେ ଥିବା ମା ମଙ୍ଗଳା ମନ୍ଦିର ପରିସରରେ ବୃକ୍ଷରୋପଣ କରି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହି ଯୁବକମାନଙ୍କ ବିପତ୍ତି ସମୟରେ ଅକ୍ସିଜେନର ଅଭାବ ଓ ବିଶ୍ୱ ପରିବେଶ ସୁରକ୍ଷା ଚିନ୍ତା ସହ କୋଭିଡ ସଚେତନତା ନିଶ୍ଚିତ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି।
ସାରା ବିଶ୍ୱରେ କରୋନାର ଦ୍ୱିତୀୟ ଲହର ଚାଲିଥିବା ଯୋଗୁଁ ଲୋକମାନଙ୍କର ବହୁତ ପ୍ରାଣହାନି ହେଉଛି। ଅକ୍ସିଜେନ୍ ଅଭାବରୁ ପ୍ରାଣହାନି ହେଉଥିବାରୁ, ଅକ୍ସିଜେନ୍ ଅଭାବରୁ, ଗ୍ୟାସ୍ ନ ମିଳୁଥିବାରୁ ଆମ୍ଭେମାନେ କର୍ଣ୍ଣାଟପୁରର ଯୁବକ ସଂଘମାନେ ମିଶି ଅମ୍ଳଜାନ ସଂଗ୍ରହ କରିବା ସକାଶେ କିଛି ଗଛ ବୃକ୍ଷରୋପଣ କରୁଅଛୁ।
ପରଜଙ୍ଗରୁ ରାକେଶ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12। ଏମିତି ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।